ଏସବୁ ହୀରାକୁଦର ମାଛ ଆଏ ନା ସବୁ? ଇନ ରେଟ୍ କେତେ ଅଛି ଏଇଟା? ତ ହ୍ୟାଲୋ ଭାଇ ଲୋକ ଆଣ୍ଡ ମାମୁର୍ଜି ଦଦା ବୋଉ ଆର୍ ଅଜାଇ। ତ ଆଜ ଆମେ ଜାନମା ହୀରାକୁଦ ମାଛ ବଜାର ମାର୍କେଟ। ତ ହୀରାକୁଦର ମାଛର ରେଟ୍ ଜାନମା ଆଉ ହୀରାକୁଦ ମାଛ ବଜାର ରାସ୍ତା ବି ଜାନମା। ତ ଚାଲ। ଏଇଟା ହେଲା ହୀରାକୁଦ ସନ୍ତୋଷୀ ମା ମନ୍ଦିର। ତ ଇନୁ ରାଇଟ୍ ସାଇଡ୍ ଅଛେ ମେଡିକାଲ, ସାମ୍ନା ଥି ଆମର ମାଛ ବଜାର, ଆଉ ଗୋଟେ ସିଧା ଅଛେ ଚିକେନ ସେଣ୍ଟରର ସିଧା। ଆମେ ଯିମା ମେଡିକାଲ ସିଧା। ଏଇଟା ହଉଛି ମେଡିକାଲ ରାସ୍ତା, ତା ଫ୍ରଣ୍ଟରେ ଏଇଟା ଗୋଟେ ମାଛ ଦୋକାନ। ଏଇଟା କାଁ ମାଛ କି?
ରୋହି ବୋଲସନ୍।
ରୋହି। ଇଧର ରେଟ୍ କେତେ?
200 ଟଙ୍କା କେଜି।
200 ନା? ଆଉ ଏଇଟା?
160 ଟଙ୍କା କେଜି।
160। କଟାଟା ଆଉ ଗୋଟେ ଅଲଗା ଅଲଗା ନା?
ହଁ। କେତେ? 100 ଟଙ୍କା।
ପଚରାଉଛେ।
200।
200। ଏଇଟା ତମ ମାଛ ନା? ତେଲପିଆଟା। ତ ତେଲପିଆ ମାଛ ଇନ 160। ଇନ ସବୁ ଏଇଟା ସବୁ ହୀରାକୁଦିଆ ମାଛ ଇନ ସବୁ ଅଛେ, ଫ୍ରେଶ ମାଛ ମାନେ। ତ ଆମେ ଯିମା ଏଥିନେ ଚିକେନ ସେଣ୍ଟର ସାଇଟ୍ ମାଛ ବଜାର ଦୋକାନ। ତ ଏଇଟା ସେ ରାସ୍ତା, ଇ ସିଧା ଡ୍ୟାମ୍ ରାସ୍ତା ଅଛେ। ତ ଆମେ ହାତେ ଦୋକାନ ପହଞ୍ଚି ଗଲୁ। ତ ସେ ମାଛ ବଜାର ଏସବୁ ହୀରାକୁଦର ମାଛ ଆଏ ନା ସବୁ? ଇନ ରେଟ୍ କେତେ ଅଛି ଏଇଟା?
180।
180।
ରୋହି।
ଏଇଟା ରୋହି। ଏଇଟା ମିରକାଲି।
ମିରକାଲି।
ମିରକାଲି ରେଟ୍?
ସେଇ ସେମ୍ ରେଟ୍।
ସେମ୍ ରେଟ୍ ସବୁ ନା? ଏଇଟା କାଁ ମାଛ?
ଏଇଟା ସେ ରୂପଚାନ୍ଦି।
ରୂପଚାନ୍ଦି। ଇଟାର ରେଟ୍ କେତେ?
160।
160 ଏଇଟା।
160, 150।
ହେନ୍ତା। ସବୁଦିନ ଖୋଲା ନା?
ସକାଳର 6ରୁ 1 ବଜେ ତକ।
ହଁ।
ସନ୍ଧ୍ୟା 4ରୁ ରାତି 8:30 ବଜେ ତକ।
8:30। ଏଇଟା 150ରୁ 200 ବୋଲ।
160।
160।
150।
ଆଉ ଭାକୁର କେତେ କହିଲ କି?
ଭାକୁରଟା 200।
200।
ଏଇଟା 180।
180। ତ ଏଇଟା ଥିଲା ହୀରାକୁଦର ମାଛ ବଜାରର ମାଛର ରେଟ୍। ତ ଇନର ଚିକେନର ରେଟ୍ ହଉଛେ ଗୁଟାଟା 120 ଆର୍ କଟାଟା 200। ତ ଯଦି ଭିଡ଼ିଓ ଭଲ ଲାଗଲା, ଲାଇକ୍, ସେୟାର, ସୁନ୍ଦରିଆ କମେଣ୍ଟ ସାଙ୍ଗେ ଗୋଟେ ସବସ୍କ୍ରାଇବ୍ କରବା ନାଇଁ ଭୁଲବ, ଆର୍ ବେଲ୍ ଆଇକନ୍ ବଜେଇ ଦେବ ଢପାକ କରି। ତ ଦେଖା ପାଇ ଫିର୍ ନେକ୍ସଟ ଭିଡ଼ିଓରେ।